ଏ ନରକାସୁର ଯେତେବେଳେ ଜନ୍ମ ହେଲା, ଆସୁରିକ ପ୍ରବୃତ୍ତିର ନଥିଲା, କିନ୍ତୁ ବାଣାସୁରର ପ୍ରଭାବରେ ପଡ଼ି ଆସୁରିକ ପ୍ରବୃତ୍ତି ଆଚରଣ କଲା। ଇଏ ଯେତେବେଳେ 16 ବର୍ଷ ବୟସର ହେଇଥିଲା, ସେତେବେଳେ ମା ପୃଥିବୀଙ୍କ ଠାରୁ ନିଜର ଜନ୍ମ ଇତିହାସ ଶୁଣିବାକୁ ପାଇଲା। ତାଙ୍କର ପିତା ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ। ଜାଣିଲା ପରେ ନରକାସୁର ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲା। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଢ୍ୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ପ୍ରାର୍ଥନା କଲା ଏ ନରକାସୁର, ଭଗବାନ ବିଷ୍ଣୁ ଆବିର୍ଭାବ ହେଇ ତାକୁ ସେଦିନ ବର ପ୍ରଦାନ କରିଥିଲେ ଏବଂ ମଥୁରା କଟକର ଅନତି ଦୂରରେ ପ୍ରାଗ ଜ୍ୟୋତିଷପୁରର ରାଜା କରେଇ ଦେଇଥିଲେ ଏବଂ କହିଥିଲେ, ରେ ନରକାସୁର ଶୁଣ, ମନେ ରଖ, ମୁଁ ତୋତେ ଏ ପ୍ରାଗ ଜ୍ୟୋତିଷପୁରର ରାଜା କରେଇଲି, ଆଉ ମନେ ରଖିଥା, ତୁ ସହଜରେ ମରିବୁନୁ, ମୋର ଆଶୀର୍ବାଦ ମୋର ବରଦାନ ତୋ ପ୍ରତି ରହିଲା, କିନ୍ତୁ କେବେ ବି ଦେବତା ଏବଂ ବ୍ରାହ୍ମଣମାନଙ୍କ ସହିତ ଶତ୍ରୁତା ଆଚରଣ କରିବୁନି, କାରଣ ବ୍ରାହ୍ମଣମାନେ ହେଉଛନ୍ତି ଚିର ନମସ୍ୟ, ଦେବତାମାନେ ହେଉଛନ୍ତି ଚିର ନମସ୍ୟ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ବିଷ୍ଣୁ ନରକାସୁରକୁ ଏ ପ୍ରକାର ବରଦାନ କରି ଅନ୍ତର୍ଧ୍ୟାନ ହେଇଗଲେ। ଭଗବାନ ବିଷ୍ଣୁଙ୍କର ବରପ୍ରାପ୍ତ ହେଇ ନରକାସୁର ହେଲା ଉନ୍ମତ୍ତ। ବାଣାସୁରର ପ୍ରରୋଚନାରେ ପଡ଼ି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା ଏବଂ ବ୍ରହ୍ମାଙ୍କୁ ତପସ୍ୟା କଲା ଅମର ବର ପାଇବା ପାଇଁ। ନରକାସୁରର କଠୋର ତପସ୍ୟାରେ ବ୍ରହ୍ମା ଆବିର୍ଭାବ ହେଲେ। କହିଲେ, ବତ୍ସ, କ'ଣ ତୋର ଅଭିଳାଷ କହ, ତୋର କୁଚ୍ଛ୍ର ସାଧନାରେ ମୁଁ ପ୍ରସନ୍ନ ହେଇଛି। ଏ ନରକାସୁର କ'ଣ ବର ମାଗିଲା ଜାଣିଛନ୍ତି ଆଜ୍ଞା? ଏ ନରକାସୁର ଏମିତି ଗୋଟିଏ ବର ମାଗିଲା ବ୍ରହ୍ମାଙ୍କୁ, ଯେଉଁ ବର ସଂସାରରେ ଏ ଯାବତ କେହି ମାଗି ନାହାନ୍ତି ଆଜ୍ଞା। ହଁ, କ'ଣ ବର ମାଗିଲା? ନରକ ବୋଇଲା ଆହେ ବ୍ରହ୍ମଦେବ ଶୁଣ,
ନରକ ବୋଇଲା ହେ ବ୍ରହ୍ମଦେବ ଶୁଣ,
ବର ଦେବା ପାଇଁ ଯଦି ହୋଇଛ ପ୍ରସନ୍ନ ଦିଅ
ବର ହେ, ଚାରି ଯୁଗେ ହୋଇବି ଅମର ହେ।
ବ୍ରହ୍ମାଙ୍କୁ ବର ମାଗିଲା ନରକାସୁର, ହେ ବ୍ରହ୍ମଦେବ, ମୋତେ ଅମର ବର ପ୍ରଦାନ କରନ୍ତୁ। ବ୍ରହ୍ମା କହିଲେ, ହଇରେ ମୂର୍ଖ, ଆରେ ଅମର ବର ତୁ କେମିତି ମାଗୁଛୁ? ଅମର ବର ଦେବାର ଶକ୍ତି ସାମର୍ଥ୍ୟ ମୋର ନାହିଁ। ଶୁଣ, ମନେ ରଖ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲେ ତୁ କେମନ୍ତ ପ୍ରକାର?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାତୃହସ୍ତେ ହତ ହେବି ଦିଅ ଏହି ବର, ତଥାସ୍ତୁ କହିଣ ବ୍ରହ୍ମା ହୋଇଲେ ଅନ୍ତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଙ୍କ ନିକଟରେ କୃତାଞ୍ଜଳି ପୁଟରେ ସେଦିନ ନରକାସୁର କ'ଣ ବର ମାଗିଲା ଆଜ୍ଞା ମାନେ? ଅଦ୍ଭୁତ ବର, ଯୋଉ ବର କେହି କେବେ ମାଗିନାହାନ୍ତି, ଆପଣ ବି ମାଗିବେନି ଆଜ୍ଞା, ଯଦି ବ୍ରହ୍ମା ପ୍ରସନ୍ନ ହୁଅନ୍ତି ଆପଣଙ୍କ ଉପରେ। କ'ଣ ବର ମାଗିଲା? କହିଲା, ହେ ବ୍ରହ୍ମଦେବ, ମୋତେ ଅମର ବର ଦିଅନ୍ତୁ। ବ୍ରହ୍ମା ମନା କଲେ, ଅମର ବର ମୁଁ ଦେଇପାରିବିନି, ଆଉ କ'ଣ ମାଗୁଛୁ ମାଗେ। ଏ ନରକାସୁର ଚିନ୍ତା କଲା, ଆଚ୍ଛା, ଅମର ବର ଦେଇପାରିବନି, ଏମିତି ଗୋଟିଏ ବର ମାଗିବି ଯୋଉ ବର ମୋ ପାଇଁ ଅମର ବର ସହିତ ସମାନ ହବ। କ'ଣ କହିଲା? ହେ ବ୍ରହ୍ମଦେବ, ମୋତେ ଏଇ ବର ଦିଅନ୍ତୁ, ମୁଁ ମୋ ମା ହାତରେ ମରିବି। ଆଜ୍ଞା ମାନେ, ସଂସାରରେ ଏମିତି କୋଉ ମା ଅଛି ତା ନିଜ ପୁଅକୁ ନିଜ ହାତରେ ମାରିଦେବ? ନରକାସୁର ମନ ଭିତରେ ଚିନ୍ତା କଲା, ମୋ ମା କ'ଣ ସତରେ ମାରିବ ନା ମୁଁ ମରିବି? ସୁତରାଂ ମୁଁ ଅମର ହେଇଯିବି। ହେ ବ୍ରହ୍ମା, ମୋତେ ଏହି ବର ଦିଅନ୍ତୁ, ମୁଁ ମୋ ମା ଛଡ଼ା ଅନ୍ୟ କାହା ହାତରେ ମରିବି ନାହିଁ।
ବ୍ରହ୍ମା କହିଲେ ତଥାସ୍ତୁ। ଆଜ୍ଞା, ବ୍ରହ୍ମା ଯେତେବେଳେ ଏ ବର ତଥାସ୍ତୁ କରି ଅନ୍ତର୍ଧ୍ୟାନ ହେଇଗଲେ, ନରକାସୁରର ଆନନ୍ଦର ସୀମା ରହିଲାନି। କହିଲା, ଆଉ ଏଥର ମୋତେ କିଏ ମାରିବ? ମା ପାଦରେ ମୁଣ୍ଡିଆ ମାରି ବ୍ରହ୍ମା ବରରେ ବଳିଆନ ହେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା। ଭୁଲିଗଲା ବିଷ୍ଣୁଙ୍କର ବରଦାନ କଥା, ଦେବ ବ୍ରାହ୍ମଣଙ୍କୁ ଅବମାନନା କଲା, ସାଧୁ ସନ୍ଥମାନଙ୍କ ପ୍ରତି ଅତ୍ୟାଚାର କଲା। କ'ଣ ହେଲା ଆଜ୍ଞା? ପୃଥିବୀ ମା ନରକାସୁରକୁ ମାରିଲେ ନା ମାରିଲେନି?